ବିଷଧର ସାପ ସହ ବନ୍ଦ କୋଠରୀରେ ଘଣ୍ଟାଏ। 8 ଫୁଟିଆ ଅହିରାଜ ସହ ଗୋଟିଏ ଘରେ ଥିଲେ ଆଦିବାସୀ ଦମ୍ପତି। ଶେଷରେ ଝରକା ଭାଙ୍ଗି ବାହାରିଲେ। ଶିମିଳିପାଳ ଅଭୟାରଣ୍ୟର ପିଠାବଟା ରେଞ୍ଜ ଲୁଲୁଙ୍ଗ ଗେଟ୍ ନିକଟସ୍ଥ ଏକ ଘରୋଇ ଗେଷ୍ଟ ହାଉସ୍ରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆଦିବାସୀ ଦମ୍ପତି ଓକିଲ ମୁଣ୍ଡା ଓ କୋଇଲି ମୁଣ୍ଡାଙ୍କ ଛୋଟ ପୁଅଟି ଗୁରୁଣ୍ଡୁ ଗୁରୁଣ୍ଡି କବାଟ କୋଣକୁ ଯିବା ବେଳକୁ ସେଠାରୁ ଅହିରାଜର ଗର୍ଜନ ଶୁଣିବାକୁ ମିଳିଲା। ଓକିଲ ମୁଣ୍ଡା ସଙ୍ଗେ ସଙ୍ଗେ ପୁଅକୁ ଟାଣି ଆଣିଲେ, ହେଲେ ଦ୍ୱାର ମୁହଁରେ ସାପଟି ଫଣା ଟେକି ଜଗି ରହିବାରୁ ଘରୁ ବାହାରି ପାରିଲେ ନାହିଁ। ଶେଷକୁ ସ୍ୱାମୀ ସ୍ତ୍ରୀ ଝରକାର ଲୁହା ରେଲିଂକୁ ଗୋଇଠା ମାରି ମାରି ଭାଙ୍ଗିବାକୁ ସକ୍ଷମ ହୋଇଥିଲେ। ପରେ ବନ ବିଭାଗକୁ ଖବର ଦେବା ପରେ ବନ୍ୟପ୍ରାଣୀ ଉଦ୍ଧାରକ କୃଷ୍ଣଚନ୍ଦ୍ର ଗୋଛାୟତ ଓ ତାଙ୍କ ସ୍ତ୍ରୀ ସସ୍ମିତା ଗୋଛାୟତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସହ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବିଷଧର ସାପ ସହ ବନ୍ଦ କୋଠରୀରେ ଘଣ୍ଟାଏ 8 ଫୁଟିଆ ଅହିରାଜ ସହ ଗୋଟିଏ ଘରେ ରହିଯାଇଥିଲେ ଆଦିବାସୀ ଦମ୍ପତି। ଶେଷରେ ସେମାନେ ଝରକା ଭାଙ୍ଗି ବାହାରକୁ ଆସିଥିଲେ। ଶିମିଳିପାଳ ଅଭୟାରଣ୍ୟର ପିଠାବଟା ରେଞ୍ଜ ଲୁଲୁଙ୍ଗ ଗେଟ୍ ନିକଟସ୍ଥ ଏକ ଘରୋଇ ଗେଷ୍ଟ ହାଉସ୍ରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆଦିବାସୀ ଦମ୍ପତି ଯିଏକି ଓକିଲ ମୁଣ୍ଡା ଓ ତାଙ୍କ ପତ୍ନୀ କୋଇଲି ମୁଣ୍ଡାଙ୍କ ଛୋଟ ପୁଅଟି ଗୁରୁଣ୍ଡି ଗୁରୁଣ୍ଡି କବାଟ କୋଣକୁ ଯିବା ବେଳକୁ ସେଠାରେ ଅହିରାଜର ଗର୍ଜନ ଶୁଣିବାକୁ ମିଳିଥିଲା। ଓକିଲ ମୁଣ୍ଡା ସଙ୍ଗେ ସଙ୍ଗେ ତାଙ୍କ ପୁଅକୁ ଟାଣି ଆଣିଥିଲେ, ହେଲେ ଦ୍ୱାର ମୁହଁରେ ସାପଟି ଫଣା ଟେକି ଜଗି ରହିଥିବାରୁ ସେମାନେ ଘରୁ ବାହାରକୁ ବାହାରି ପାରିନଥିଲେ।
ସେ ଘରକୁ ଯାଇକିରି ଆମେ ଦେଖିଲୁ ଯେ ଗୋଟେ ବଡ଼ କଥା, ତାଙ୍କ ସ୍ୱାମୀ ଝରକା ଭାଙ୍ଗି ତାଙ୍କ ସ୍ତ୍ରୀ ଆଉ ତାଙ୍କ କୁନି ଝିଅକୁ ବଞ୍ଚେଇଛନ୍ତି। ଧନ୍ୟବାଦ ଫରେଷ୍ଟ ଡିପାର୍ଟମେଣ୍ଟ, ଧନ୍ୟବାଦ ରେଞ୍ଜର ସାର୍ ଯେ ତାଙ୍କୁ ସେଫ୍ ରଖିଛନ୍ତି ଆମେ ଗଲା ପର୍ଯ୍ୟନ୍ତ। ତାପରେ ଆମେ ସେଇ ସ୍ନେକ୍କୁ ଦେଖିଲୁ ଯେ କିଙ୍ଗ କୋବ୍ରା। ମୁଁ ତ କେବେ କିଙ୍ଗ କୋବ୍ରା ଧରିନି କି ରେସ୍କ୍ୟୁ କରିନି, ମୋ ସ୍ୱାମୀ ବହୁତ ସାରା ଧରିଛନ୍ତି। ତ ଦେଇକି ଆମେ ସେ ସାପକୁ ଧରିଲୁ, ସେ ପୁରା ସାବଧାନ ସହ ଆଉ ତାକୁ ରଖିକି ସେଭ୍ କରିକି ରେଞ୍ଜର ସାର୍ଙ୍କ ସହ ଯାଇ ଜଙ୍ଗଲରେ ତାକୁ ରିଲିଜ୍ କଲୁ।
ଶିମିଳିପାଳ ଅଭୟାରଣ୍ୟର ପିଠାବଟା ରେଞ୍ଜ ଲୁଲୁଙ୍ଗ ଗେଟ୍ ନିକଟସ୍ଥ ଘରୋଇ ଗେଷ୍ଟ ହାଉସ୍ରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଦୁଇ ଯେଉଁ ଦମ୍ପତି, ଆଦିବାସୀ ଦମ୍ପତି ଫସି ଯାଇଥିଲେ ଏବଂ ଯାହା କୁହାଯାଇଛି ବା ସୂଚନା ଯାହା ରହିଛି ଯେ ବିଷଧର ସାପ ସହ ବନ୍ଦ କୋଠରୀରେ ଘଣ୍ଟାଏ ସେମାନେ ରହିଥିଲେ, କାରଣ ଫଣା ଟେକି ଜଗି ରହିଥିଲା ଏହି ସାପଟି। ତା ସହିତ ସେମାନେ ଯାହା ସୂଚନା ରହିଛି ଝରକା ଭାଙ୍ଗି ବାହାରକୁ ଆସିଥିଲେ ଏବଂ ସକ୍ଷମ ହୋଇପାରିଥିଲେ ବା ସଫଳ ହୋଇପାରିଥିଲେ। ଦ୍ୱାର ମୁହଁରେ ସାପଟି ଫଣା ଟେକି ଜଗି ରହିବାରୁ ସେମାନେ ଘରୁ ବାହାରି ପାରିନଥିଲେ। ଆଉ ଶେଷରେ ସ୍ୱାମୀ ସ୍ତ୍ରୀ ଝରକାର ଲୁହା ରେଲିଂ ଯାହା ରହିଛି ତାକୁ ଗୋଇଠା ମାରି ମାରି ଭାଙ୍ଗି ସେମାନେ ବାହାରକୁ ଆସିଥିଲେ। ପରେ ବନ ବିଭାଗକୁ ଖବର ଦେବା ପରେ ବନ୍ୟପ୍ରାଣୀ ଉଦ୍ଧାରକ କୃଷ୍ଣଚନ୍ଦ୍ର ଗୋଛାୟତ ଓ ତାଙ୍କ ସ୍ତ୍ରୀ ସସ୍ମିତା ଗୋଛାୟତ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ସାପଟିକୁ ଉଦ୍ଧାର କରିବା ସହ ସେହି ସାପଟିକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। 8 ଫୁଟିଆ ଅହିରା ସହ ଗୋଟିଏ ଘରେ ରହିଥିଲେ ଆଦିବାସୀ ଦମ୍ପତି। ଅଭିଜିତ ମହାନ୍ତି ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଫୋନ ଲାଇନରେ। ଅଭିଜିତ, ଅଧିକ ତଥ୍ୟ କଣ ରହିଛି?
ଦେଖନ୍ତୁ, ଗତକାଲି ରାତିରେ ଘଟଣା ଘଟିଛି। ତେଣୁ ଯେତେବେଳେ ଛୋଟ ଛୁଆଟି ଯାଇ ନ ଜାଣିକିରି କବାଟ କଡକୁ ଗୁରୁଣ୍ଡି ଗୁରୁଣ୍ଡି ଯାଇଥିଲା, ସେ ସାପର ଗର୍ଜନ ଦେଇ ସେ ମା ବାପା ଜାଣିପାରିଥିଲେ ଏବଂ ସେ ଘରେ ଏବଂ ଦ୍ୱିତୀୟ ଦ୍ୱାର ନଥିବାରୁ ସେମାନେ କେହି ବାହାରି ପାରିନଥିଲେ। ବହୁ କଷ୍ଟରେ ସେମାନେ ଝରକା ଭାଙ୍ଗିବା ପରେ ପୁଣି ଲୁହା ରେଲିଂ ଲାଗିଥିଲା। ତେବେ ଝରକା ଭାଙ୍ଗିବା ପରେ ବାପା ମା ଛୁଆ ତିନି ଜଣ ଯାକ ଝରକା ଆଡୁ ହିଁ ଡେଇଁ ବାହାରିଥିଲେ। ତାପରେ କୃଷ୍ଣଚନ୍ଦ୍ର ଗୋଛାୟତ ଏବଂ ସସ୍ମିତା ଗୋଛାୟତ ଯାଇ ସେ ସାପଟିକୁ ଉଦ୍ଧାର କରିଛନ୍ତି। କିନ୍ତୁ ଆଜି ସକାଳୁ ପୁଣି ଆଉ ଥରେ ସେମାନେ ଯାଇଥିଲେ ସେ ଜାଗାକୁ ଏବଂ ତାର ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖିଲେ, ବର୍ଷା ଦିନ ପାଇଁ ସେଠି ନିଶ୍ଚିତ ଭାବରେ ଯୋଉ ଗେଷ୍ଟ ହାଉସ ଟି ଅଛି ସେଠି ୟା ପରେ ବି ହୁଏତ ସେମିତିଆ କିଛି ଘଟଣା ଘଟିପାରେ। ତା ପାଇଁ ସେଠି ନୂଆ ଅପଡେଟ ଆମେ ଯାହା ପାଇଛୁ ଯେ ବାଡ ଏବଂ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଭିଜିତ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବେ ଅଭିଜିତ ଆମକୁ ମଧ୍ୟ ତଥ୍ୟ ଦେଉଥିଲେ ଯେ ସେଇ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଯେଭଳି କହିବା, ଆପଣ ମଧ୍ୟ ଦୃଶ୍ୟ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ରହିଛି ପରିବେଶ। ସାପ ଆସି ଲୁଚି ରହିଲେ ମଧ୍ୟ ଜଣାପଡ଼ିବ ନାହିଁ, କିନ୍ତୁ ଯେଭଳି ଭାବେ ଇଏ ଘଟଣାଟି ବର୍ତ୍ତି ଯାଇଛନ୍ତି ଆମେ କହିବା ଯଦି ଆଦିବାସୀ ଦମ୍ପତି ଏବଂ ତାଙ୍କର ଛୋଟ ଶିଶୁଟି, କାରଣ ସେମାନେ ସେଇ ସାପ ସହିତ ବନ୍ଦ କୋଠିରେ ଘଣ୍ଟା ରହିଥିଲେ। ତାପରେ ଯେଭଳି ଭାବେ ସ୍ୱାମୀ ସ୍ତ୍ରୀ ଯେଉଁ ଝରକା ରହିଥିଲା ସେଇ ଝରକାର ଲୁହା ରେଲିଂକୁ ଗୋଇଠା ମାରି ମାରି ସେମାନେ ଭାଙ୍ଗିବାକୁ ସକ୍ଷମ ହୋଇପାରିଥିଲେ।
କାରଣ ଯେଭଳି ଭାବେ ସାପଟି ମଧ୍ୟ ସେମାନଙ୍କୁ ବାହାରକୁ ଯିବାକୁ ଛାଡ଼ି ନଥିଲା, ଫଣା ଟେକି ସେ ଜଗି ରହିଥିଲା। ତେଣୁ କିଭଳି ଭାବେ ସେମାନେ ଯିବେ, କାରଣ ଆଉ କିଛି ରାସ୍ତା ମଧ୍ୟ ନଥିଲା। ତେଣୁ ଯେଉଁ ଝରକା ରହିଛି, ସେଇ ଝରକାର ସେ ଲୁହା ରେଲିଂକୁ ସେମାନେ ଗୋଇଠା ମାରି ମାରି ଭାଙ୍ଗିବାକୁ ସକ୍ଷମ ହୋଇଥିଲେ ଏବଂ ସେଇ ଝରକା ପଟେଇ ସେମାନେ ବାହାରକୁ ଯାଇଥିଲେ। ଏହାପରେ ସେମାନେ ବନ ବିଭାଗକୁ ଖବର ଦେବା ପରେ ଯାଇ ସେଠାରୁ ସାପଟିକୁ ଉଦ୍ଧାର କରାଯାଇଥିଲା।